ମୋ ପୁଅ ବି କହିଛି ଯେ ପୁଅ ପାଇଁ ବାପା ବୋଉମାନଙ୍କୁ ଦଣ୍ଡ ଦେବା ଉଚିତ ନୁହଁ।
ଆପଣଙ୍କୁ
ଗୋଟେ ସେ 57 ବର୍ଷ ହେଲା ମୁଁ କଂଗ୍ରେସ ଦଳର ନେତୃତ୍ୱ ନେଇକି ଏଠି ଅଛି।
ଆପଣଙ୍କୁ କଂଗ୍ରେସ ବାହାର କଲା ପରେ ପୁଅ କହିଛି 90ରୁ 0 ହେଇଯିବ।
କୋଉଟା?
ସାନ ପୁଅ କହିଛି କଂଗ୍ରେସ 90ରୁ 0 ହବ। କଥା ଉପରେ କ'ଣ ପ୍ରତିକ୍ରିୟା?
ନାଇଁ, ସେ ସେମିତି କହିବ। ସେ ସେମିତି ଛୋଟ ଲାଗି ମାନେ ଷ୍ଟେଟମେଣ୍ଟ ଦିଏନି।
ଆପଣ ଏବେ ବି କଂଗ୍ରେସକୁ ଭଲ ପାଉଛନ୍ତି?
ମୁଁ ମଲା ପର୍ଯ୍ୟନ୍ତ ଭଲ ପାଏ। ଏ ବଡି କଂଗ୍ରେସର ଘରେ କହି ଯଦି ବଡି ପାଇବ, ଗୋଟେ କଂଗ୍ରେସ ପତାକା ଘୋଡ଼େଇ।
ସେଇ ଜିନିଷଟା କଂଗ୍ରେସ ବୁଝିପାରିଲାନି କାହିଁକି?
ହେ, ଦରକାର ନାହିଁ ଏଗୁଡ଼ା ବୁଝିବା। ସେ କ'ଣ ଏଗୁଡ଼ା କୋଉ ର୍ୟାଙ୍କ ଲୋକ ଯେ ବୁଝିବେ ମୋ କଥା? ଏ ଯେଉଁ ରାଗରେ ନେତୃତ୍ୱ ନେଉଛନ୍ତି, କୋଉ ର୍ୟାଙ୍କର ଲୋକ ସେ? ସେ କ'ଣ ମୋ କଥା ବୁଝିବେ? ମୁଁ ସେଥିପାଇଁ ସେମାନଙ୍କୁ ରିଜେକ୍ଟ କରିଦେଇଛି। ସେ ମୋତେ ରିଜେକ୍ଟ କରି, ମୁଁ ତାଙ୍କୁ ରିଜେକ୍ଟ କରିଦେଇଛି।
କାଲି ଅପରାଜିତା ଷଡ଼ଙ୍ଗୀ କହିଲେ ସୁର ସାନ ପୁଅଙ୍କର କିଛି ନିଜସ୍ୱ ନାହିଁ।
ଆଏ, ସିଏ କିଏ? ସିଏ କିଏ କହିଲ? ଓଡ଼ିଶାର କ'ଣ?
ବାପାଙ୍କ ପରିଚୟରେ ବଞ୍ଚୁଛନ୍ତି।
ଆଏ ଛାଡ଼, ଆମେ ଛୋଟ ଲୋକ ଷ୍ଟେଟମେଣ୍ଟ ଦବୁନି। ସେ କିଏ? ଆଏ, ଓଡ଼ିଶାବାସୀ ଜାଣିନାହାନ୍ତି ସୁର ରାଉତରା ପୁଅ ମନ୍ମଥ ରାଉତରା?
କିନ୍ତୁ ଅପରାଜିତା ଜାଣିନାହାନ୍ତି।
60 ବର୍ଷ ସେ ଜାଣିନଥିବ ବୋଧେ। ଯୋଉ ତାଙ୍କ ନିଜ ପାଇଁ ପ୍ରଚାର କରୁଛନ୍ତି। ତାପରେ ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବାକୁ ଚାହେଁ ନା। ଆମେ କାହାକୁ ବିଷୟରେ ଟିପ୍ପଣୀ ଦେବୁନି। କଂଗ୍ରେସ କ୍ୟାଣ୍ଡିଡେଟ୍ ୟାସୁର ବିଷୟରେ ନାହିଁ, ୟା ଭିତରେ ନାହିଁ। ମୋ ପୁଅ, ଓନ୍ଲି ୱାନ୍ ପଏଣ୍ଟ ଅଫ୍ ମୋ ପୁଅ।